ଆମେ ପୁରୀ ଯାଉଛୁ।
ଝଗଡ଼ା ହେଇକି ଆମେ ଯାଉଛୁ।
ଆମେ ଝଗଡ଼ା ଜମାରୁ ହଉନୁ, ଝଗଡ଼ା ହେଇ ହେଇ କଳିହାଣି କରୁଛେ।
ମୁଁ ଜମା କରୁନି, ଏ କରୁଛି, ସବୁ ଜିନିଷ ଭୁଲି ଭାଲିକି ଯାଇଛି।
ଏତେ ମେକଅପ୍ ହେଲା ପରେ ଆପଣଙ୍କୁ ଲାଗୁଛି ଯେ ଆହୁରି କ'ଣ ଫାଉଣ୍ଡେସନ, ଲିପଷ୍ଟିକ୍ ଦରକାର ପଡ଼ିବ? ଏଇ ଛୁଆଟାକୁ ଏଇ ଛୁଆଟାକୁ ମେକଅପ୍ ଦରକାର ପଡୁଛି ଆହୁରି।
ନାଇଁ, ପଇସା ଭୁଲିକି। ଏସବୁ ଭୁଲି ଭାଲିକି ଯାଇଛି।
ଆଉ ପର୍ସ ମୁଁ ଭୁଲି ଯାଇଛି। ପର୍ସ ମ୍ୟାଟର ନାହିଁ, ଫୋନ୍ କରିଦେଲେ ଫୋନ୍ ପେ ହେଇଯିବ, କ'ଣ ଅଛି।
ଆଉ ତାହେଲେ ପୁଣି ପର୍ସ କଥା କିଏ ମନେ ପକଉଛି?
ଝିଅ, ତୁ କ'ଣ କହିବୁ କି? ହାଇ କରିଦେ, ହାଇ। ହଁ, ତ ଆମ ଭ୍ଲଗ୍ ଦେଖ, ଆମେ ପୁରୀ ଯାଉଛୁ। ହଁ, ପୁରୀ ଯାଉଛୁ। ଉମା ଦେ, ଉମା। ଆଉ ତମେ କ'ଣ କହିବ?
ମୁଁ କିଛି କହିବିନି, ଖାଲି କେମିତି ହଉଛନ୍ତି, ମୁଁ କିଛି କହିପାରିବିନି।
ତମେ କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର କୁହ। ଆଉ ଆପଣ ଗୋଟେ ଜିନିଷ ନୋଟିସ୍
ସେମିତି କରୁଛି।
ଦେଖ, ଆମ ତିନି ଜଣ କଷ୍ଟ୍ୟୁମ୍ ସେମ୍ ଅଛି।
ସେମ୍।
ସେମ୍ ସେମ୍, ଖାଲି କଲର ଅଲଗା। ହଁ, କହିଦିଅ, କହିଦିଅ। ଲାଇକ୍, ହଁ, ସବସ୍କ୍ରାଇବ, ହଁ, ଆଉ ସେୟାର। ହଁ, କହ, ଜଲ୍ଦି କର। ତମକୁ ଜଲ୍ଦି ନ କଲେ ବାଡ଼େଇବି। କହ, ଷ୍ଟେ ଟ୍ୟୁନ୍। ହଁ, ହଉ, କହିଦିଅ ବାଏ ବାଏ। ବାଏ ବାଏ।
ନାଚ, ନାଚ, ନାଚ।
ନାଚ, ନାଚ।
ପୁରା ଷ୍ଟାଇଲ ନାଚ, ଷ୍ଟାଇଲ ନାଚ, ହାତ ବୁଲେଇକି। ହଁ, ହାତ ବୁଲେଇକି। ୟୋ।
ହେଲା କି ପ୍ରେମ, ହେଲା କି ପ୍ରେମ, ହେଲା କି ପ୍ରେମ। ପାଟି ପୁରାଉନି, ପାଟି ପୁରାଉନି, ପାଟି ପୁରାଉନି, ପାଟି ପୁରାଉନି। ଭାଉଜ ରିଲରେ ବିଜି। ଦେଖାଅ, ଦେଖାଅ, କଣ କରୁଥିଲ ଦେଖାଅ, ଦେଖାଅ। ରିଲରେ ବିଜି ଅଛନ୍ତି, ମୁଁ ଭ୍ଲଗରେ ବିଜି ଅଛି। ଏଇ ଛୁଆଟା କଣ କରୁଛି? ତୁ କଣ କରୁଛୁ?
ମୁଁ ବାହାରୁ।
ଆଚ୍ଛା ହଉ। ଗାଡ଼ିରେ ଅଛି, ସକାଳୁ ଗାଡ଼ି।
ଲେଖିଲି ମୁଁ ସେଇଠି।
ଏଇଟା ମୋ ଭାଇ।
ଏମିତି ହେଲା ମୋ ଜୀବନେ ପ୍ରଥମ।
ଟିକେ ମିରର କହ ନା। କହିଲ ଶୁଣୁନି। ଟିକେ ମିରର କହ ନା।
ବ୍ଲଗରେ।
ବାବା ଗାଡ଼ି ଚଲାଉଛି। ଝିଅ, ଗାଲ ଦେଖି, ଗାଲ ଏପଟେ, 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 ଏପଟେ। ଏମିତି ଗାଲ ରଙ୍ଗୀନ ମୁଁ କରିଦେଇଛି, ଆଉ ପୋଛିଦେବା। ହୁଁ।
ଏଇ ଗୀତରେ ବନ୍ଦ କରିଦବ।
ପୁଣି ଝିଅ ପାଟେ ପୁରେଇଲେ ସେଟା କାଢ଼େ।
ସକାଳ କାଳିଆ କରିକି ସକାଳୁ କହିଲି କାଢି।
ଏଇଟା ହଉଛି ଆମ କାଠ ଯୋଡ଼ି ନାଇଁ କୁନୁ?
ଏଇଟା।
ଆଜି ପାଗ ବହୁତ ବଢିଆ ହେଇଛି, ଆଉ ଏମିତି ପାଗରେ ପୁରୀକୁ ମିସ୍ କିଏ କରିବନି ନାଇଁ? ସେ ଉଠୁନି, ସେ ବସୁଛି ମୋ ଉପରେ। ଅପା।
ଗୋଟେ ଓମା, ଗୋଟେ ଓମା, ଓମା, ଗୋଟେ ଓମା ଦିଅ, ଓମା, ଓମା।
ତାକୁ ମା, ମତେ ନାଇଁ।
ଆଜି ଆମେ ଭାବିଲି ତିନି ଜଣ ତାହେଲେ ମ୍ୟାଚ୍ କରିକି ପିନ୍ଧିଦେବା ଏକା ଏକା।
ଝିଅ, ତୁ ସେଠି ବସିଲେ ମୁଁ କେମିତି?
ଏଇଟା କୁଆଡ଼େ ଗଲା?
ଦେଖ, ସେ କେମିତି ମୋ ଉପରେ ବସିଛି। ଆମେ ସବୁ ଆଗକୁ ଅନେଇଛୁ, ସେ ସେପଟୁ ଅନେଇ ବସିଛି। ଦେଖ, ହଁ।
ଏଇଟା କଣ କରିବୁ? ସେୟାର କରିବୁ ୟା ପୁରୀ ଦେଇକି
ଏଇ ଧର।
ତ ଭୋକ ଲାଗିଲାଣି, ଆମେ ଆସିଛୁ ଏଠି ଖାଇବା ପାଇଁ। ଝିଅ, କ'ଣ ଖାଉଛ? କ'ଣ ଖାଉଛ?
ଏମିତି
ଓହୋ, ଖାଇଦେ।
ଜଲ୍ଦି ଜଲ୍ଦି ଖାଇଦେ, ପଡ଼ିବନି। ହେଲେ ଆହୁରି ପଡ଼ିବ, ବୁଝିଲୁ?
ଆଚ୍ଛା।
ଜଲ୍ଦି ଜଲ୍ଦି ଖାଇଦେଲେ ପଡ଼ିବନି।
ପାମ୍ପଡ଼, ଡାଲମା, ପନିର ଅଛି।
ପାମ୍ପଡ଼ ନେ।
ଚାଲ, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବା।
କଣ ପୋଡୁଛି? ପୋଡୁନି, ତାର ଘା ହେଇଛି ବୋଲି ସେମିତି ଉଆ ହଉଛି। ହେଲେ କାଟିବ।
ତ ଏଇଟା ହେଉଛି ମୋର ଆନିଭର୍ସରୀ ସ୍ପେଶାଲ।
ଫୋନ୍ ଦେଖିକି ଖାଇଦେ।
ଭୋକ ବହୁତ ଲାଗିଲାଣି, ଖାଇକି ଆମେ ଯିବୁ।
ଆଉ ମାଗୁନି, ଦଉନି ଫୋନଟା। କଣଟା କରୁଛୁ? ଦଉନୁ, ମୁଁ ସୁଟିଂ କରିବି। ରାଗଟା କର। ଗଲା।
ରବିବାର ବୋଲି ପୁରଣ।
ଆଉ ଅଛି? ଏବେ ଛଡ଼ା, ଆ କର, ଆ କର।
ସି ବିଚ୍ ନାଇଁ? ପୁରୀ ଗଲେ।
ଆଉ ନାଇଁ, ପକେଇଦା।
ଏପଟେ ବି ରାସ୍ତା ଅଛି ନା ମନ୍ଦିର ଯିବା ପାଇଁ।
ତୁ ଯୋଉ ଏମିତି ହେଲେ ହବନି, ପେଟ କାଟୁଛି, ପେଟ କାଟୁଛି, ଖାଇଛେ ଖାଇଛେ। ହଁ, ଖାଇଛେ ବା, ପେଟ କାଟିବ।
ଆମେ ପୁରୀ ଆସିଗଲୁ, ସି ବିଚ୍। ଝିଅ।
ଡ୍ରେସ୍ ଚେଞ୍ଜ କରିବା ନା ଏଇଟା ଯିବା?
ମୋବାଇଲ ସବୁ ଏଇଠି ରଖିବ କି?
ଆଉ ହେଇ ଡ୍ରେସ୍ ପିନ୍ଧିକି ଯିବୁ।
ମୋବାଇଲ ସବୁ ଏଇଠି ରଖିବ, କେହି ଫଟୋ ଉଠିବନି କି?
ଦେଖନ୍ତୁ, ଫାଇନାଲି ଆମେ ସି ବିଚ୍ରେ ପହଞ୍ଚିଗଲୁ। ଓହୋ, ଖୁସି ମୋର, ମୁଁ କହିପାରୁନି ମୁଁ କେତେ ଖୁସି। ଓଃ, ସମୁଦ୍ର ତ ନୁହଁ, ସେ ମୋର ପ୍ରେମିକ, ତାକୁ ଦେଖିଲି ମୋର ଗୋଟେ ଅପୂର୍ବ ଖୁସି। ଆମେ ସେପଟେ ମେନ୍ ଯେଉଁଠି ପାର୍କିଂ ହେଉଛି ସେପଟେ ଯାଇନୁ, ଏପଟେ ଅଛୁ, କାରଣ ଏପଟେ ଭିଡ଼ ଟିକେ କମ୍ ଥାଏ, ପାର୍କିଂରେ ସୁବିଧା ହୁଏ। ଆଉ ଦେଖନ୍ତୁ, ସେଠି ମୋ ଫ୍ୟାମିଲି ଗଲେଣି ଆଗରେ, ମୁଁ ଭ୍ଲଗ୍ ଏଠି ବନାଉଛି। ଆଉ ହା ହା, ପୁରୀ ଖାଲି ଟିକେ ଆନିଭର୍ସରୀରେ ମୋ ସ୍ୱାମୀଙ୍କୁ ବହୁତ ମିସ୍ କରୁଛି। ସେ ଆସିଥିଲେ ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା। ଏଠି ଫଟୋ ଉଠାହବ, ରିଲ୍ କରାହବ, ଦୁନିଆ ଜିନିଷ କରାହବ। ତ ଚାଲନ୍ତୁ, ଦେଖାଉଛି ଆଗକୁ।
ବି ଖୁସି, ମାନେ ଜାଣିପାରିଲେ ଯେ ପୁରୀ ଯିବାର ଇଚ୍ଛା ଅଛି। ପାଗଟା ଟିକେ ହାଲକା କରିଦେଇଛନ୍ତି, ନହେଲେ ଗରମ ଯେ ବହୁତ ଗରମ ହେଉଥିଲା। ଧନ୍ୟବାଦ ଜଗନ୍ନାଥ ମହାପ୍ରଭୁ।
ପାଖକୁ ଆସ, ପାଖକୁ ଆନା ଭଲ।
ଖରା ହେଉଛି, ସେଥିପାଇଁ ଚୁନି ପକେଇକି ମୁଁ ଗୋଟେ କୁର୍ତ୍ତି ଆଣିଥିଲି ପିନ୍ଧିବା ପାଇଁ, ତାକୁ ବି ପକେଇ ଦେଇଛି।
ବାଗ ଛିଡ଼ା ହଉନି, ଏମିତି କଣ ହଉଛୁ? ୟାର ଗୋଟେ କରିଦି।
ଯା।
ଆଉ କିଏ ବସିଛନ୍ତି ବାବୁ?
ଭଲ ଲାଗିବ।
ଏଇ ତାକୁ ଆଗରେ ବସେଇଲନି।
ନା, ଠିକ ଅଛି।
ଏ ଭାଇ, ତୁ ତ ମୁଁ ଯାଉଛି ନହେଲେ ଉପରେ ବସିବି। ହିମାଲ ଭିଡ଼ିତା ଏ ଛୁଆ।
ତ ପଡିଲା ଉନି। ଏମିତି କର, ଏମିତି ଏମିତି।
ଡର ଲାଗୁଛି।
କିଛି ନାହିଁ, କିଛି ନାହିଁ। ଟାଟା କରିଦେ। ମୁଁ ଆଉ କାଟୁଛି ହେଲା।
ବହୁତ ଜୋରେ ଖରା ହଉଛି। ଭାଙ୍ଗି ଯାଇଛି ଏଇଟା।
ତ ଏବେ ସି ବିଚ୍ରେ ଗାଧୋଇବାର ପାଳି। ଫଟୋ ବହୁତ ଉଠା ହେଇଗଲା। ଏନେ ମୋ ଟି ସାର୍ଟ, ମୋର ସର୍ଟ ପିନ୍ଧି ପଳେଇ ଆସିଛି। ଏବେ ଆମେ ବହୁତ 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 ଗାଧେଇବୁ। ଆଉ
କଣ କହୁଛୁ କଣ?
କୁଆଡ଼େ ଯାଉଛ? ମାରିଦେଇଛୁ ନା? ଚାଲ ଚାଲ ଚାଲ। ଆରେ, ଏଇଠି ଲେଖା ହେଇଛି ଦେଖେ।
ବାଦଲଟାକୁ ମନା କରେ। କୁଆଡ଼େ ଦେଖିଲେ?
ଦୂର ଦେଖା, ଉପରୁ ଦେଖା।
ଲାଇଟ୍ ଛାଡ଼। ତାକୁ ଦେଖିଲୁ, ତାକୁ ଦେଖ, ସେ ପଳଉଛି ପଳଉଛି, ତାକୁ ଧର, ତାକୁ ଧର। ମମନି, ତାକୁ ଧର।
ମୋବାଇଲ ଖରାପ ହେଇଯିବ।
ନାଚ ଟିକେ। ପୁଅ ଯାନା ପୁଅ, ରହ ରହ ରହ। ଫୋନଟା ପଡ଼ିବ, ଫୋନ ପଡ଼ିବ, ରହ।
ଝିଅ, ଝିଅ। ଏଇଠି।
ବାଲ।
ଝିଅ, ଅନା।
ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼, ପଡ଼ ଲଟାଇଲା।
କ୍ୟାମେରାମ୍ୟାନ ବସିଛି ଆଉ।
ଠିଆ ହେଇକି ପଡ଼।
ଇଆଡ଼େ ନା।
ଏ ପୁଅ, ନା ଇଆଡ଼େ।
ଟିକେ ଇଆଡ଼େ ନା। ପାଣି ସରିଗଲା ଯେ ଗାଟା ଖସିବ।
ଆଇଲା, ଆଇଲା, ପାଣି ଆଇଲା।
ଏ କାର ବ୍ଲାକ୍ ହେଇଛି।
ଝିଅ, ଝିଅ, କଣ ଶୀତ ହଉଛି?
ଶୀତ ହଉଛି, ଶୀତ ହଉଛି।
ହଁ।
ମାଡ଼ ହେଇଗଲା।
ମୁଣ୍ଡ ଜୋର ମାଡ଼ ହେଇଯାଇଛି।
ମାଡ଼ ହେଇଗଲା।
ମୁଣ୍ଡଟା ଯଦି ବାଲିରେ ଭାଇ ପଶି ଯାଇଥାନ୍ତା।
ମୁଣ୍ଡ ମାଡ଼ ହେଇଗଲା, ମୁଣ୍ଡ କାମ କଲାନି।
ନାଇଁ, ଭାଇ ଏମିତି ରହିଗଲା।
ପାଣି ତ ମୁଣ୍ଡ କାମ କଲାନି, ଟିକେ ଚୁରୁ ରହିଗଲି।
ମୁଁ ଦେଖିଛି, ଭାଇ ଟିକେ ଏମିତି ରହିଗଲା।
ତାପରେ ଉଠିଲି ମୁଁ, କିନ୍ତୁ ଏବେ ନାଇଁ, ଏବେ ଆଉ
ଆଉ ଥରେ, ଆଉ ଥରେ କରିବୁ।
ହାରିକି ବାରମ୍ବାର।
ଆଉ କର, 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 କର। ଭାଇ, ପାଣି ଅଛି, କରୁନ।
ମାଡ଼ ହେଇଗଲା, ପଙ୍ଗୁ ହେଇଗଲି। ମାଡ଼ ହେଇଗଲା।
ଉଠା, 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 ଉଠା। ଏଇ ଜଲପାନି।
ମାଡ଼ଟା ନା ପଙ୍ଗୁ ହେଇଗଲି।
ଜୋର ମାଡ଼ ହବ।
ପଙ୍ଗୁ ଏଇଟା କାମ କଲାନି।
ତୁ କାହିଁକି 10 ଥର କରୁଥିଲୁ?
ହାତ ଏମିତି ଏମିତି କରୁଛି, କାମ କରୁନି, ଏଇଟା କାମ କରୁଛି, ଏଇଟା କାମ କରୁନି।
ଆଉ
ମାନେ କଣ କହିଲୁ, ବ୍ରେନ୍ଟା ମରିଗଲା, ଦଶଥର କରିବି ଆଉ।
ନାଇଁ।
10 ଥର କରିବି।
ନାଇଁ, ବେହୋସ ହେଇକି ପଡିଥିବୁ। ଏଇ ନାଇଁ। Wow.
ଏଇଟା ବେଷ୍ଟ ପାର୍କ।
ହଁ।
ପୁରା ମାଡ଼।
ନାଇଁ, ଧରଛି, ଧରଛି। ଯିବା, କାରଣ ମନ୍ଦିର ଯିବା, ଚାଲିକି ଗଲା। ମନ୍ଦିର। ଯାଉଛି, ଯାଉଛି। ନାଇଁ, ଏତିକି, ଏତିକି, ଏତିକି। ଆସେ ପୁଅ, ଆ। ଦେଖ ଟୁଟୁ, ଦେଖ ଇଆଡ଼ା ନା, ମା କଣ, ମା କେତେ ଗାଧଉଛି ଦେଖେ, ମା କେତେ ଗାଧଉଛି ଦେଖେ।
ତ ଫାଇନାଲି ସମୁଦ୍ର କୂଳର ମସ୍ତି ଆମର ସରିଲା। ପ୍ରାୟତଃ 3 ଘଣ୍ଟା ପାଖାପାଖି ଆମେ ଜମିକି ମସ୍ତି କରିଛୁ। ୟାଠୁ କମ୍ ତ ଆମର କେବେ ହେଇନି କି ହେବନି, କାରଣ ସମୁଦ୍ର ଦେଖିଲେ ମାନେ ଆମେ ପୁରା ମାନେ ଛିନଛତ୍ର ହେଇକି ବହୁତ ସାରା ମସ୍ତି କରୁ। ତା ନେକ୍ସଟ ଦିନ ସକାଳେ ଯେତେବେଳେ ଆମେ ମିରରରେ ନିଜକୁ ଦେଖୁ, ତ ଭଲରେ ଜଣାପଡ଼ିଯାଏ ଯେ ଆମେ କେତେ ଘଣ୍ଟା, କେତେ ସମୟ ମସ୍ତି କରୁଛୁ। ତ ସମୁଦ୍ର କୂଳରୁ ବାହାରିକି ଆମେ ମନ୍ଦିରକୁ ଗଲୁ। ଆଉ ସରି, ମୁଁ ସେଠି ତ ଦେଖେଇ ପାରିଲିନି, କାରଣ ଆପଣ ଜାଣିଥିବେ ସେଠି ଫୋନ୍ ଆଲାଉ ନାହିଁ, ଭିଡ଼ିଓ ରେକର୍ଡ଼ିଂ କରିହେବନି, କାରଣ ଆମେ ଫୋନ୍ ଆଉ ଚପଲ ସବୁ ଗାଡ଼ିରେ ଛାଡ଼ିକି ଯାଇଥିଲୁ। ତ ମୁଁ ସେଠି କିଛି ବି ଆପଣଙ୍କୁ ଦେଖେଇ ପାରିଲିନି। ଆମେ ପ୍ରାୟତଃ ମନ୍ଦିରରେ ପ୍ରାୟ 2-3 ଘଣ୍ଟା ମନ୍ଦିରରେ ହିଁ କଟେଇଲୁ, କାରଣ ସେଠି ଲାଇନ୍ ଲଗେଇବାରେ ଲେଟ୍ ହେଲା, ବହୁତ ସାରା ଭିଡ଼ ହୋଇଥିଲା। ଆଉ ତାପରେ ମାନେ ସେଇଠୁ ଭିତରକୁ ଗଲା ପରେ ଏତେ ଭିଡ଼ ହେଇଥିଲା। ଆମେ ତାପରେ ଟିକେ ମନ୍ଦିରରେ ସିଂହଦ୍ୱାର ପାଖରେ ସେଇଠି ବସିଲୁ ବହୁତ ସମୟ, ବହୁତ ଶାନ୍ତି ଲାଗିଲା। ତ ତାପରେ ଆମେ ଯାଇକି ବାହାରିଲୁ। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ହି ଟାୟାର୍ଡ଼ ଲାଗୁଛି। ଆଜି ପାଇଁ ଏତିକିରେ ରହିଲି। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆମ ଓଡ଼ିଶାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ରହିଲି, ଦେଖା ହେବା ଏମିତି ଏକ ନିଆରା ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭିଡ଼ଟା ଦେଖ ଟିକେ ପୁଅ। ଏଇଟା ରେ।